ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବାହୁ। ମହାବାହୁ ଗ୍ରୁପ୍ ଓଡ଼ିଶାର ସକ୍ରିୟ ତଥା ଉତ୍ତମ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ନିବାରଣ ସାହୁଙ୍କ ଆଜି ପବିତ୍ର 43ତମ ଜନ୍ମଦିବସ। ଏହି ପବିତ୍ର ଅବସରରେ ଆଜି ଆମେ ସେଇ ଜାଗାରେ ଜନ୍ମଦିନ ପାଳନ କରୁଛୁ, ଯେଉଁ ଜାଗାରେ ମହାବାହୁ ଉଦ୍ୟାନ ଆରମ୍ଭ ହେଇଛି। ମହାବାହୁ ଉଦ୍ୟାନ ଯେଉଁ ସ୍ଥାନରେ ଆପଣ ଦେଖୁଥିବେ, ହଜାରରୁ ଉର୍ଦ୍ଧ୍ୱ ଫଳ ଗଛ ଆମେ ରୋପଣ କରିବୁ, ନୂଆ ବନୀକରଣ ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ଜାଗାରେ ହିଁ ଆମେ ଜନ୍ମଦିନ ପାଳନ କରୁଛୁ। ସର୍ବପ୍ରଥମେ ମୁଁ ନିବା ଭାଇକି ଧନ୍ୟବାଦ ଦେବି, ସେ ଏଭଳି ଚିନ୍ତା କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ପରିବେଶ ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ। ତଥା ମୋ ତରଫରୁ ତଥା ମହାବାହୁ ଗ୍ରୁପ୍ ଓଡ଼ିଶା ପରିବାର ତରଫରୁ ନିବା ଭାଇଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାବାହୁ। ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ,
ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାନ୍ତୁ।
Happy birthday, Lucky. Happy birthday to you. Happy birthday, happy birthday, happy birthday.
Secretary Debashish Mallick, ସମସ୍ତଙ୍କ ସହିତ ମୁଁ ଆଲୋଚନା କଲି। ଆଲୋଚନା କଲେ ଆମେ ଫଣ୍ଡ ଯୋଗାଡ଼ କଲୁ, ତାପରେ ବୃକ୍ଷରୋପଣ ଆରମ୍ଭ କଲୁ।
ଆଜି ମୁଁ ବହୁତ ଖୁସି। ଆଜି ଏ ଯେଉଁ ଆଲମଗିରି ପାହାଡ଼ର ଷୋଳପୁଅ ପାହାଡ଼ ପାଦଦେଶରେ ଆମେ ଅଛୁ। ଏଇ ପାହାଡ଼ ଯେଉଁ ବିସ୍ତୀର୍ଣ୍ଣ ଇଲାକା ଅଛି, ମାନେ ଖାଲି ପଡ଼ିଆ ହେଇକି ପଡ଼ି ରହିଥିଲା, ତାକୁ ଅଗ୍ରଣୀ ରାଜ୍ୟର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବାହୁ ଗ୍ରୁପର କର୍ମକର୍ତ୍ତାମାନେ ଆଜି ଏଇ ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ଉପରେ ହଜାରରୁ ଅଧିକ ବିଭିନ୍ନ ଫଳ ବୃକ୍ଷ ରୋପଣ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଗଛ ଲାଗିବ ଏଠି, ମାଙ୍କଡ଼ମାନେ ଆସିବେ, ମାଙ୍କଡ଼ମାନେ ଖାଇବେ, ଗଛ ଫୁଲ ଫଳ ଦେବା ସହିତ ପରିବେଶକୁ ସୁରକ୍ଷିତ କରିବ। ଏହି ଲକ୍ଷ୍ୟ ନେଇ ଆଜି କର୍ମକର୍ତ୍ତାମାନେ ସୁନ୍ଦର ଭାବରେ ଏ ପରିବେଶଟିକୁ ଗଛ ଲଗାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। ଧନ୍ୟବାଦ ଦେବି ଏହାର କର୍ମକର୍ତ୍ତାମାନଙ୍କୁ। ଖାଲି ଏଇ ବୃକ୍ଷରୋପଣ ନୁହେଁ, ରକ୍ତଦାନ ନୁହେଁ, ବିଭିନ୍ନ ସମୟରେ ଗରିବ ଅସହାୟ ଲୋକଙ୍କୁ ସହଯୋଗ ସେବା ଯୋଗାଇ ଦେବା, ଗରିବ ପିଲାମାନେ ଯେଉଁମାନେ ସବୁ ଅସହାୟ ଭିତରେ ପଡ଼ିଅଛନ୍ତି ତାଙ୍କୁ ପାଠ ଶିକ୍ଷା ଯୋଗାଇ ଦେବା, ଏ କାର୍ଯ୍ୟକ୍ରମ କରି ଏକ ନିଆରା କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି ଏହାର କର୍ମକର୍ତ୍ତାମାନେ। ସମଗ୍ର ଓଡ଼ିଶାରେ ଆଜି ମହାବାହୁ ଗ୍ରୁପ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ସୁନ୍ଦର କାର୍ଯ୍ୟକ୍ରମ କରିକିରି ସୁନାମ ଅର୍ଜନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟଧାରା ସେମାନଙ୍କର ଚାଲୁ ରହୁ। ଆଜି ଅତି ଆନନ୍ଦିତ, ଏହାଙ୍କର ଜଣେ ସକ୍ରିୟ ସଭ୍ୟ ନିବାରଣ ସାହୁ, ତାଙ୍କର ଆଜି 43ତମ ଜନ୍ମଦିନ। ଏହି ଅବସରରେ ଏଠାରେ ଯେ ବୃକ୍ଷରୋପଣ କାର୍ଯ୍ୟ କରୁଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି।
କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆଜି ମହାବାହୁ ଗ୍ରୁପର ଯିଏକି ଅନ୍ୟତମ ସଦସ୍ୟ ନିବାରଣ ବାବୁ ତାଙ୍କ ଜନ୍ମବାର୍ଷିକୀ ଉତ୍ସବରେ ଆଜି ଏଠି 1000 ଗୋଟି ଫଳଚାରା ଲଗେଇଛନ୍ତି। ଏହା ଏକ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିବ, ବିଶେଷ କରି ଆମ ଯୁବପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟିବ ଯେ କି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସଖା, ବୃକ୍ଷ ହିଁ ସମ୍ପଦ। ଏମିତି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଉତ୍ତରୋତ୍ତର ଜୀବନର ଉନ୍ନତି କାମନା କରୁଛି। ଏମିତି ଭାବରେ ବୃକ୍ଷ ଲଗେଇ ଆମ ପରିବେଶକୁ ସବୁ ସୁନ୍ଦର କରନ୍ତୁ ଏବଂ ଯୁବପିଢ଼ି ମଧ୍ୟ ଅନୁରୋଧ କରୁଛି, ଗଛ ଲଗାନ୍ତୁ, ପରିବେଶ ବଚାନ୍ତୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ।
ଆମର ଯେଉଁ ପ୍ରୟାସ ଚାଲିଛି ମହାବାହୁ ଉଦ୍ୟାନ, ଏଠି ଆମର 1000ଟି ଫଳନ୍ତି ଗଛ ଲାଗିବ, ଫଳ ଗଛ, ଯେଉଁଠି ଆମର ପରିବେଶ ପାଇଁ ଅକ୍ସିଜେନ୍ ଯେଉଁ ସର୍ଟ ହେଉଛି, ତା ପାଇଁ ଆମେ ନୂଆ ପ୍ରୟାସ ଆରମ୍ଭ କରିଛୁ ମହାବାହୁ ଉଦ୍ୟାନ।